ଆପଣ ସମସ୍ତଙ୍କୁ ଏହି ଭିଡିଓକୁ ସ୍ୱାଗତ। ଆମ ପୂର୍ବବର୍ତ୍ତୀ ଭିଡିଓରେ ଆମ୍ଭେମାନେ ସଦୃଶ ତ୍ରିଭୁଜର ସର୍ତ୍ତଗୁଡ଼ିକ ସମ୍ପର୍କିତ ଉଦାହରଣ ଦେଖିଲେ। ଆଜି ଆମେ ତ୍ରିଭୁଜର ସଦୃଶତା ଉପରେ ଆଧାରିତ କେତେକ ଉଦାହରଣ ଦେଖିବା। ଯଦି ତ୍ରିଭୁଜ ABC ଏବଂ ତ୍ରିଭୁଜ MNP ସଦୃଶ ତ୍ରିଭୁଜ ହେଇଥାଏ, ତେବେ ଏହାର ପେରିମିଟର୍ସ ବା ପରିସୀମାର ଅନୁପାତ ନିର୍ଣ୍ଣୟ କରନ୍ତୁ। ଧରି ନିଆଯାଉ ତ୍ରିଭୁଜ ABCରେ AB ସହ ସମାନ A, BC ସହ ସମାନ B, CA ସହ ସମାନ C ତଥା ତ୍ରିଭୁଜ MNPରେ MN ସହ ସମାନ X, NP ସହ ସମାନ Y ଏବଂ PM ସହ ସମାନ ହେଉଛି Z। ଆମେ ଜାଣିଛୁ ଯେ ତ୍ରିଭୁଜ ABC ଏବଂ ତ୍ରିଭୁଜ MNP ସଦୃଶ ତ୍ରିଭୁଜ। ଅତଏବ ଏହାର ଅନୁରୂପ ବାହୁଗୁଡ଼ିକ ସମାନୁପାତୀ ହେଇଥିବ, ଯାହାକୁ M ଭାବରେ ଧରି ନିଆଯାଇଛି। ଯେଉଁଥିରୁ ଆମକୁ ସମୀକରଣ 1, ସମୀକରଣ 2 ଏବଂ ସମୀକରଣ 3 ମିଳିଥାଏ। ଆମେ ପୂର୍ବ ଶ୍ରେଣୀରେ ଶିକ୍ଷା କରିଥିଲେ ତ୍ରିଭୁଜର ପରିସୀମା ତ୍ରିଭୁଜର ବାହୁଗୁଡ଼ିକର ଯୋଗଫଳ ସହ ସମାନ ହେଇଥାଏ। ତାହା ଅନୁସାରେ ଆମେ ସମୀକରଣ 4 ଓ 5 ପ୍ରାପ୍ତ କରିବା। ସମୀକରଣ 1, 2 ଏବଂ 3ରୁ A, B ଏବଂ C ର ମୂଲ୍ୟ ସମୀକରଣ 4ରେ ପ୍ରତିସ୍ଥାପିତ କରି ସମାଧାନ କରିବା ପରେ ଆମେ ସମୀକରଣ 6 ପ୍ରାପ୍ତ କରିପାରିବା। ସମୀକରଣ 5 ଏବଂ 6ରେ ଆମେ କହିପାରିବା ଯେ ଦୁଇଟି ତ୍ରିଭୁଜର ପରିସୀମାର ଅନୁପାତ ହେଉଛି m। ଏହା ହେଉଛି ଆମ ପ୍ରଶ୍ନର ଉତ୍ତର। ଏବେ ଯଦି ଆମେ ଧ୍ୟାନ ଦେବା, ତେବେ ଦେଖିପାରିବା ଯେ ତ୍ରିଭୁଜ ABC ଏବଂ MNP ର ପରିସୀମାର ଅନୁପାତ ଏହାର ଅନୁରୂପ ବାହୁଗୁଡ଼ିକର ଅନୁପାତ ସହିତ ସମାନ ହେଇଥାଏ। ଆସନ୍ତୁ ଆଉ ଏକ ଉଦାହରଣ ଦେଖିବା। ଦୁଇ ସଦୃଶ ତ୍ରିଭୁଜର ପରିସୀମା ଯଥାକ୍ରମେ 60 ସେଣ୍ଟିମିଟର ଏବଂ 40 ସେଣ୍ଟିମିଟର ରହିଛି। ଯଦି ଦ୍ୱିତୀୟ ତ୍ରିଭୁଜର ପ୍ରଥମ ବାହୁର ଦୈର୍ଘ୍ୟ 16 ସେଣ୍ଟିମିଟର, ତେବେ ପ୍ରଥମ ତ୍ରିଭୁଜର ପ୍ରଥମ ବାହୁର ଦୈର୍ଘ୍ୟ କେତେ? ଧରି ନିଆଯାଉ ପ୍ରଶ୍ନରେ ଦିଆଯାଇଥିବା ପ୍ରଥମ ତ୍ରିଭୁଜ ABC ଏବଂ ଦ୍ୱିତୀୟ ତ୍ରିଭୁଜ PQR ଦୁଇଟି ସମରୂପୀ ତ୍ରିଭୁଜ। ପ୍ରଶ୍ନ ଅନୁଯାୟୀ ତ୍ରିଭୁଜ ABC ର ପରିସୀମା 60 ସେଣ୍ଟିମିଟର ଏବଂ ତ୍ରିଭୁଜ PQR ର ପରିସୀମା 40 ସେଣ୍ଟିମିଟର। ଏହା ସହିତ ଆମେ ଜାଣିପାରିବା ଯେ ଦ୍ୱିତୀୟ ତ୍ରିଭୁଜର ପ୍ରଥମ ବାହୁ ଅର୍ଥାତ୍ PQ ର ମାପ 16 ସେଣ୍ଟିମିଟର ତଥା ପ୍ରଥମ ତ୍ରିଭୁଜର ପ୍ରଥମ ବାହୁ AB ର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ତୁମେ କହିପାରିବ କି ଆମେ କିପରି ଏହା କରିପାରିବା? ଆମେ ଜାଣିଛେ ଯେ ସଦୃଶ ତ୍ରିଭୁଜର ପରିସୀମା ଏହାର ଅନୁରୂପ ବାହୁଗୁଡ଼ିକ ସହ ସମାନୁପାତୀ ହେଇଥାଏ। ଅତଃ ଆମେ କହିପାରିବା ଯେ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ର ପରିସୀମାର ଅନୁପାତ ଏହାର ଅନୁରୂପ ବାହୁ AB ଏବଂ PQ ର ଅନୁପାତ ସହ ସମାନୁପାତୀ ହେଇଥାଏ। ସବୁ ମାନ ସ୍ଥାପନ କରି ସମାଧାନ କଲା ପରେ ଆମକୁ AB ର ମୂଲ୍ୟ 24 ସେଣ୍ଟିମିଟର ମିଳିଥାଏ, ଯାହାକି ଆମର ଉତ୍ତର। ଆଜି ଏହି ଭିଡିଓରେ ଆମେମାନେ ସଦୃଶ ତ୍ରିଭୁଜର ପରିସୀମା ଏବଂ ଏହାର ଅନୁରୂପ ବାହୁଗୁଡ଼ିକ ମଧ୍ୟରେ ସମ୍ପର୍କ ଅଧ୍ୟୟନ କଲେ। ପରବର୍ତ୍ତୀ ଭିଡିଓରେ ଆମେ ତ୍ରିଭୁଜର ସଦୃଶତାର ଆଉ କିଛି ସର୍ତ୍ତ ପୂରଣ କରୁଥିବା ଉଦାହରଣ ଦେଖିବା।